ଜୁହାର, ଆପଣମାନେ ଦେଖୁଛନ୍ ଆକାସ୍ ମିଡିଆ। ରାଜ୍ୟ ସୂଚନା ଓ ଲୋକ ସମ୍ପର୍କ ବିଭାଗ ଓଡ଼ିଶା ସରକାରଙ୍କ ଟ୍ୱିଟର ହିସାବେ ଆଜି ଆମର ରାଜ୍ୟ ଓଡ଼ିଶା ଦିନ ୧୬୯୯ଟା କରୋନା ପଜିଟିଭ୍ ଚିହ୍ନଟ ହେଇଛନ୍, ଯେନ୍ ଦିନ କି ୧୦୭୩ ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଆଉ ୬୨୬ ଜଣ ଲୋକାଲ କେସ୍ ବୋଲି ଜଣାପଡ଼ିଛି। ଆଜିର ଚିହ୍ନଟ ହେବାର ଦିନ ସର୍ବାଧିକ ଗଞ୍ଜାମ ଜିଲ୍ଲାରୁ ୨୬୮ ଜଣ, ଖୋର୍ଦ୍ଧାରୁ ୨୨୦ ଜଣ, ସୁନ୍ଦରଗଡ଼ରୁ ୧୭୮, ତାରପରେ ବରଗଡ଼ ଜିଲ୍ଲାରୁ ୮୧ ଜଣ। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଓଡ଼ିଶା ସରକାରଙ୍କ ୱେବସାଇଟ୍ ହିସାବେ ଓଡ଼ିଶାରେ ମୋଟ ସଂକ୍ରମିତଙ୍କ ସଂଖ୍ୟା ପହଞ୍ଚି ଯାଇଛି ୪୦,୭୧୭ କି। ଇତାର ଭିତରୁ ସୁସ୍ଥ ହେଲେନ ୨୫,୭୩୮, ୨୩୫ ଜଣଙ୍କର ଜୀବନହାନି ଘଟି ସାରିଲାନ ଆଉ ୧୪,୬୯୯ ଜଣ ଆକ୍ଟିଭ ହେଇକରି ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍। ଆସନ୍ ଜାନ୍ମା ଇହାଦେ ବରଗଡ଼ ଜିଲ୍ଲାର ଖବର। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀଙ୍କ କାର୍ଯ୍ୟାଳୟରୁ ଜାରି ହୋଇଥିବା ପ୍ରେସ୍ ନୋଟ୍ ହିସାବେ ଆଜି ବରଗଡ଼ରେ ୮୧ ଜଣ କରୋନା ପଜିଟିଭ୍ ଚିହ୍ନଟ ହେଇଛନ୍, ଯେନ୍ କି ବରଗଡ଼ ବ୍ଲକରୁ ଝଣ୍ଡେ, ବରଗଡ଼ ଟାଉନରୁ ୩୨, ଗାଇସିଲେଟ ବ୍ଲକରୁ ୧୫, ସୋହେଲାରୁ ୪, ଭେଡ଼େନରୁ ୩, ଭଟଲି ବ୍ଲକରୁ ୧୧, ଅମାବନାରୁ ୪, ପଦ୍ମପୁରରୁ ୩ ଓ ବରପାଲିରୁ ୮ ଜଣ। ଇହାଦେ ଆସୁନ୍ ଜାନ୍ମା ଡିଟେଲ୍ସ। ଆଜିର ଯେନ୍ ବରଗଡ଼ ମ୍ୟୁନିସିପାଲିଟିରୁ ୩୨ ଜଣ ଚିହ୍ନଟ ହେଇଛନ୍, ସେ ଏରିଆ ମାନେ ହେଲା ୱାର୍ଡ଼ ନମ୍ବର ୧ ନିଗମାନନ୍ଦ ବିହାରରୁ ୬ ଜଣ, ୱାର୍ଡ଼ ନମ୍ବର ୧ ଭୁଟସେନ ବନ୍ଦପଡ଼ା ୧, ୱାର୍ଡ଼ ନମ୍ବର ୨ ତଲିପଡ଼ାରୁ ୨, ୱାର୍ଡ଼ ନମ୍ବର ୨ ନଦୀପଡ଼ାରୁ ଜଣେ, ୱାର୍ଡ଼ ନମ୍ବର ୨ ପିଏଚ୍ଡି ପଡ଼ାରୁ ଜଣେ, ୱାର୍ଡ଼ ନମ୍ବର ୩ ହାଟପଦାରୁ ଜଣେ, ୱାର୍ଡ଼ ନମ୍ବର ୭ ବିଶିପଡ଼ାରୁ ୧୧, ୱାର୍ଡ଼ ନମ୍ବର ୭ ବନ୍ତଲପଡ଼ାରୁ ଜଣେ, ୱାର୍ଡ଼ ନମ୍ବର ୮ ବରୋଦା ବ୍ୟାଙ୍କ ପଜାଡ଼େ ୨ ଜଣ, ୱାର୍ଡ଼ ନମ୍ବର ୧୩ ଷ୍ଟାଡିୟମର ପଛଫାକ ଯେନ୍ ଏରିଆ ଅଛି ସେନୁ ଜଣେ, ୱାର୍ଡ଼ ନମ୍ବର ୧୬ ବିପିଜେପି ୨ ଜଣ, ୱାର୍ଡ଼ ନମ୍ବର ୧୮ ଭାରତୀନଗରରୁ ଜଣେ, ୱାର୍ଡ଼ ନମ୍ବର ୧୮ ସୁନାରୀ ଗଲିରୁ ଜଣେ, ୱାର୍ଡ଼ ନମ୍ବର ୧୮ ଶ୍ରୀକୁଞ୍ଜ ହାଇଟ୍ସରୁ ଜଣେ। ଟିଆଇପିଆରଙ୍କ ପ୍ରେସ୍ ନୋଟ୍ ହିସାବେ ବରପାଲି ଏନ୍ଏସ୍ସିରୁ ଯେନ୍ ୮ ଜଣ ଚିହ୍ନଟ ହେଇଛନ୍, ସେମାନେ ହେଲେ ବରଗଡ଼ ବଲାଙ୍ଗୀର ରାସ୍ତା SBI ATM ପାଖୁ ହେ ଏରିଆରୁ ୮ ଜଣ ଚିହ୍ନଟ ହେଇଛନ୍। ପଦମପୁର ଏନ୍ଏସ୍ସିରୁ ଯେନ୍ ୩ ଜଣ ଚିହ୍ନଟ ହେଇଛନ୍, ସେଟା ହଉଛନ୍ ପଦମପୁର ସବ୍ ଜେଲ୍ରୁ ୩ ଜଣ ଚିହ୍ନଟ ହେଇଛନ୍। ବରଗଡ଼ ବ୍ଲକରେ ଯେନ୍ ଗୋଟେ ଚିହ୍ନଟ ହେଇଛେ, ସେଟା ହଉଛେ ଖୁଣ୍ଟପାଲି ଗାଁରୁ। ଭଟଲି ବ୍ଲକର ୧୧ ଜଣ ଭିତରେ ରହିଲେ ଭଟଲିରୁ ୪ ଜଣ, ଉଦୟପାଲିରୁ ୫ ଜଣ, ଟୁକୁଲ୍ଲାରୁ ଜଣେ ଆଉ ଚଢ଼େ ଗାଁରୁ ଜଣେ କରୋନା ପଜିଟିଭ୍ ଚିହ୍ନଟ ହେଇଛନ୍। ଅମାମନା ବ୍ଲକର ୪ ଜଣଙ୍କର ଭିତରୁ ଭଇନାଦରାରୁ ଜଣେ, ପଡ଼ ଦର୍ଲିପାଲିରୁ ଜଣେ, ବେହେରାପାଲିରୁ ଜଣେ ଆଉ ଅମାବନାରୁ ଜଣେ ଚିହ୍ନଟ ହେଇଛନ୍। ଗାଇସିଲେଟ ବ୍ଲକର ୧୫ ଜଣ ଭିତରୁ ଗୌରେନମୁଣ୍ଡାରୁ ୧୧ ଜଣ, କନ୍ଧମୁଣ୍ଡାରୁ ଜଣେ, କଠମାରୁ ୨ ଜଣ, ଟେଙ୍ଗନପାଲିରୁ ଜଣେ କରୋନା ପଜିଟିଭ୍ ଚିହ୍ନଟ ହେଇଛନ୍। ହେନ୍ତା ଭେଡ଼େନ ବ୍ଲକର ଯେନ୍ ୩ ଜଣ ଚିହ୍ନଟ ହେଇଛନ୍, ସେମାନେ ସେ ଏରିଆ ହେଲା ଝରାପାଲିରୁ ଜଣେ, ସାରସପାଲିରୁ ୨ ଜଣ କରୋନା ପଜିଟିଭ୍ ଚିହ୍ନଟ ହେଇଛନ୍। ସୋହେଲା ବ୍ଲକରୁ ଯେନ୍ ୪ ଜଣ ଚିହ୍ନଟ ହେଇଛନ୍, ସେ ଏରିଆ ହେଲା ସୋହେଲା ବ୍ଲକ ସାଲେପାଲି ଗାଁରୁ ୩ ଜଣ, ପେଟୁପଲ୍ଲୀ ଗାଁରୁ ଜଣେ। ଆମର ସାଙ୍ଗେ ଯୋଡ଼ି ହେବାର୍କେ ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍। ଧନ୍ୟବାଦ, ଜୁହାର।